ମଇଦାନରେ ନିଜ ବ୍ୟାଟ୍ର ଯାଦୁ ଦେଖାଇଲେ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ହାସଲ କଲେ ଦ୍ୱିଶତକ। ଭ୍ରମଣକାରୀ ଦଳ ଟାର୍ଗେଟରେ 350 ରନ୍। ହାଇଦ୍ରାବାଦରେ ଜାରି ରହିଛି ଭାରତ ନ୍ୟୁଜିଲାଣ୍ଡର ୱାନ୍ଡେ ସିରିଜ। ଦୁଇ ଦଳ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ବିପକ୍ଷ ନ୍ୟୁଜିଲାଣ୍ଡକୁ 350 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଦଳ। ତେବେ ପ୍ରଥମ ମ୍ୟାଚ୍ରେ ପିଚ୍ରେ ନିଜ ଜଲବା ଦେଖାଇଛନ୍ତି ଭାରତୀୟ ଓପନର ଶୁଭମାନ ଗିଲ୍। ମାତ୍ର 149 ବଲ୍ରେ 208 ରନ୍ର ପାଳି ଖେଳିଛନ୍ତି ଏହି ଟପ୍ ବ୍ୟାଟ୍ସମ୍ୟାନ୍। ମୋଟ ରନ୍ରେ ସାମିଲ ରହିଛି 19ଟି ଚୌକା ସମେତ 9ଟି ଛକା। ସୂଚନା ଅନୁଯାୟୀ, ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିବାରେ ସଫଳ ହୋଇଥିଲା ଘରୋଇ ଦଳ। ବର୍ତ୍ତମାନ ବିପକ୍ଷ ନ୍ୟୁଜିଲାଣ୍ଡ ସାମ୍ନାରେ ରହିଛି 350 ରନ୍ର ଲକ୍ଷ୍ୟ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା 34 ରନ୍ କରିଥିବା ବେଳେ ମାତ୍ର 31 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ସୂର୍ଯ୍ୟକୁମାର ଯାଦବ। ଭ୍ରମଣକାରୀ ଦଳ ପାଇଁ ହେନରୀ ସିପ୍ଲି ଓ ଡାରିଲ ମିଚେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଲକି ଫର୍ଗୁସନ, ବ୍ଲେୟର ଟିକନର ଏବଂ ମିଚେଲ ସାଣ୍ଟନର ନିଜ ଦଳ ପାଇଁ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ମ୍ୟାଚ୍ର 47 ଓଭରରେ ଟିମ୍ ଇଣ୍ଡିଆକୁ ଲାଗିଥିଲା ସପ୍ତମ ଝଟକା। ଏହି ଓଭରରେ ରନ୍ ଆଉଟ୍ ହୋଇଥିଲେ ଶାର୍ଦ୍ଦୁଲ ଠାକୁର। ମାତ୍ର 3 ବଲ୍ରେ 3 ରନ୍ ହିଁ କରିଥିଲା ଶାର୍ଦ୍ଦୁଲଙ୍କ ବ୍ୟାଟ୍। ତେବେ ଟପ୍ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 28 ରନ୍ କରି ୱିକେଟ୍ ହରାଇଥିବା ବେଳେ ନିଜ ପାଳିରେ କେବଳ ତିନୋଟି ଚୌକା ସାମିଲ କରିଛନ୍ତି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।